ରାଉରକେଲାରେ ବିମାନ ଦୁର୍ଘଟଣାର କାରଣ ଅନୁଧ୍ୟାନ। ଆଜି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ରାଜ୍ୟ ପରିବହନ ମନ୍ତ୍ରୀ। ସେଭଳି କାହିଁକି ଘଟିଲା ଦୁର୍ଘଟଣା, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ, ଏହାର ତଦନ୍ତ କରିବା ପାଇଁ ବର୍ତ୍ତମାନ ପହଞ୍ଚନ୍ତି ନିଜେ ମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି, ସମୀକ୍ଷା କରିବେ। ଆପଣ ଦେଖିପାରୁଛନ୍ତି ପରିବହନ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚନ୍ତି। ଶୁଭମ ରହିଛନ୍ତି, ଆମ ପ୍ରତିନିଧି ରହିଛନ୍ତି। ଶୁଭମ, ଯେଉଁଭଳି ଭାବରେ ରାଉରକେଲାରେ ଏଇ ଯେଉଁ ମାନେ ପ୍ଲେନ୍ଟି କ୍ରାସ୍ ହେଲା ବା ଦୁର୍ଘଟଣାଗ୍ରସ୍ତ ହୋଇଛି, ମନ୍ତ୍ରୀ ନିଜେ ପହଞ୍ଚନ୍ତି ଅନୁଧ୍ୟାନ କରିବା ପାଇଁ।
ବିଲକୁଲ ଲିଲିମା, ଦେଖନ୍ତୁ ଆମେ ସେଇ ଘଟଣାସ୍ଥଳରେ ମହଜୁଦ ଅଛୁ ଏବଂ ଯଦି କହିବା ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି ସେ ଖୋଦ୍ ନିଜେ ସୁନ୍ଦରଗଡ଼ ଜିଲ୍ଲାପାଳ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ପୁରାପୁରି ଘଟଣା କିପରି ରହିଥିଲା ଏବଂ ଘଟଣାସ୍ଥଳ ଦେଖନ୍ତୁ ମନ୍ତ୍ରୀ ନିଜେ ଖୁଦ୍ ଆସି ପହଞ୍ଚନ୍ତି ଏବଂ ସମୀକ୍ଷା ମଧ୍ୟ ଏବେ ଆରମ୍ଭ ହୋଇଗଲାଣି ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। କିଭଳି ଭାବରେ ବିମାନ ଦୁର୍ଘଟଣା ଘଟିଲା ସେ ମଧ୍ୟ ତଦନ୍ତ ମଧ୍ୟ ଗତକାଲିଠୁ ମଧ୍ୟ କହିବା ତଦନ୍ତକାରୀ ଟିମ୍ ବା ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ଆସିଛନ୍ତି ଏବଂ ତଦନ୍ତ କରାଯାଇଛି। ତା ସହିତ ଦେଖନ୍ତୁ ପୁରାପୁରି ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେ ଜଗଦା ଯେଉଁ ରହିଛି ଜଲଦା ଅଞ୍ଚଳ, ଯେଉଁଠାରେ କି ବିମାନ ଦୁର୍ଘଟଣା ଯେଉଁଠି ହେଇଥିଲା ତାର କାରଣ ମଧ୍ୟ ଖୋଜାଖୋଜି ଆରମ୍ଭ ମଧ୍ୟ ହୋଇସାରିଛି ଏବଂ ମନ୍ତ୍ରୀ ଯେଉଁ ରହିଛନ୍ତି ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଙ୍ଗରେ ମଧ୍ୟ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। କିଭଳି ଭାବରେ ଘଟଣା ଘଟିଥିଲା, କାରଣ ଏତେ ବଡ଼ ଅଘଟଣ କିପରି ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ହେଲା ତାହାର ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ୟା ପରେ ପରେ ଯଦି କହିବା ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ବିମାନ କିଭଳି ଦୁର୍ଘଟଣା ଘଟାଗଲା ସେ ନେଇ ଗୋଟେ ଆଲୋଚନା ଚର୍ଚ୍ଚା ବିଷୟ ମଧ୍ୟ ଚାଲିଛି। ୟା ପରେ ପରେ ଯଦି କହିବା ରାଉରକେଲାରେ ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଦୁଇ ଜଣ ପାଇଲଟ ଏବଂ ଦୁଇ ଜଣ ଯେଉଁ ଯାତ୍ରୀ ମଧ୍ୟ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କିଭଳି ଭାବରେ କରାଯିବ, ସେଥିପାଇଁ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେମାନଙ୍କୁ ଯୋଗାଇ ଦେଇପାରିବ ସେଥିପାଇଁ ପୁରା ତମାମ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେଥିପାଇଁ ପୁରା ତନାକ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କେଉଁଠି ନା କେଉଁଠି ଦେଖନ୍ତୁ ଆମେ ମଧ୍ୟ ସେ ଘଟଣାସ୍ଥଳ ଉପସ୍ଥିତ ରହି ଆମେ ଦେଖାଉଛୁ, ମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିମାନ
ଶୁଭମ, କିଛି ଜଣାପଡ଼ୁଛି କି ପାଇଲଟ କେଉଁ ପରିସ୍ଥିତିରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହେଲେ କିଛି ଜଣାପଡ଼ୁଛି? ମନ୍ତ୍ରୀ ବି ଏବେ ଯାଉଛନ୍ତି, ଅଲରେଡ଼ି ପହଞ୍ଚି ସାରିଛନ୍ତି, ଦେଖୁଛନ୍ତି କେଉଁ ପରିସ୍ଥିତିରେ କେମିତି ଗୋଟେ ଖୋଲା ବିଲ ଭିତରେ ଇଏ ପ୍ଲେନ୍ଟିକୁ ବାଧ୍ୟ କରି ଫୋର୍ସ ଲ୍ୟାଣ୍ଡିଂ କରିଥିଲେ ପାଇଲଟ ଏବଂ ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା।
ବିଲକୁଲ ଦେଖନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଯେଉଁ ଆପଣ ଦେଖୁଛନ୍ତି ଖୋଲା ପଡ଼ିଆ ଯେଉଁ ରହିଛି, ଗାଁର ଯେଉଁ ଖୋଲା ପଡ଼ିଆ, ସେଠାରେ ଯେଉଁ ପାଇଲଟ ରହିଛନ୍ତି ଫୋର୍ସ ଲ୍ୟାଣ୍ଡିଂ ଫୋର୍ସ କ୍ରାସ୍ ଯେଉଁ ହେଇଛି ତାହାର କେଉଁ ପରିସ୍ଥିତିରେ ହେଲା ତାହା ତ ତଦନ୍ତ ସାପେକ୍ଷ। ଏବଂ ଯଦି କହିବା ଗତକାଲିଠୁ ଏକ୍ସପର୍ଟ ଟିମ୍ ଏଠାରେ ଆସିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲି ରହିଛି। ଗତକାଲି ଯଦି କହିବା ଉଷା ପାଢ଼ୀ ମଧ୍ୟ ଆସିଥିଲେ ଏବଂ ବରିଷ୍ଠ ଅଧିକାରୀ ସହିତ ତା ଆଲୋଚନା ମଧ୍ୟ କରାଯାଇଛି ଏବଂ ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସମାନ ପ୍ରକାର ବ୍ୟବସ୍ଥା କିଭଳି ତାଙ୍କୁ ଉତ୍ତମ ଯେଉଁମାନେ ଆହତ ହେଇଛନ୍ତି ଯାତ୍ରୀମାନେ କିଭଳି ଭାବରେ ତାଙ୍କୁ ଆହୁରି କହିପାରିବା ଉତ୍ତମ ଉନ୍ନତ ଧରଣର ସ୍ୱାସ୍ଥ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ସେଥିପାଇଁ ତତ୍ପରତା ଭୁବନେଶ୍ୱରରୁ ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ଏବଂ ପୁରାପୁରି ଯେଉଁମାନେ ଯାତ୍ରୀମାନେ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ସୁଧାର ଅଣାଯାଇପାରିବ ସେଥିପାଇଁ ମଧ୍ୟ ତତ୍ପର ସବୁ ପ୍ରକାର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଦେଖନ୍ତୁ ଗତକାଲି ଯଦି କହିବା ଏ ଏତେ ବଡ଼ କିଭଳି ଭାବରେ ଯେଉଁ ଚାର୍ଟାର୍ଡ ଯେଉଁ ବିମାନ ରହିଛି କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଏ ପର୍ଯ୍ୟନ୍ତ ପ୍ରତି ଯଦି କହିବା ତଦନ୍ତ ଗୋଟେ ପ୍ରକାରରେ ଏକ ପ୍ରକାରରେ ତଦନ୍ତ ମଧ୍ୟ ଆଗେଇଛି। କିନ୍ତୁ ଦେଖନ୍ତୁ ଆଜି ଦେଖିବେ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା।
ଟିକେ ବୁଲି ଯାଇଥିଲେ, ପଛପଟେ ସୂର୍ଯ୍ୟ ରହୁଛନ୍ତି ସାର୍, ଟିକେ ଖାଲି ବୁଲିଗଲେ ମ୍ୟାଡ଼ାମ, ଟିକେ ଏପଟେ ପଳେଇଲେ
ଏପଟେ ଆପଣ ଏପଟେ ଏପଟେ ଆପଣ ଆପଣ ଆପଣ
ମ୍ୟାଡ଼ାମ, ଟିକେ ଆଉ ଟିକେ ଏପଟେ, ଟିକେ ସେପଟୁ ଚାଲିଲେ ଟିକେ। ହଁ, ଖରାଟା ଏପଟେ ଅଛି। ହ୍ୟାଲୋ ଭାଇ, ଭାଇ ପାଉଛନ୍ତି ରାଉରକେଲା ଦେଖିଲେ? ମିନିଷ୍ଟର ଭିଜିଟ୍ ନାଁ ନେଇଯାଆନ୍ତୁ।
ସାର୍ କଣ ଦେଖିଲେ? ଗତକାଲି ଯେଉଁଭଳି ଭାବେ 10 ତାରିଖ ଦିନ ପରଦିନ ଏତେ ଅଭାବନୀୟ ଘଟଣା, କେବଳ ଆଉ 8 ନଟିକାଲ ମାଇଲ ଏତେ ଅଳ୍ପ ଦୂରରେ ପହଞ୍ଚି ଯାଇଥାନ୍ତେ, ଭୁବନେଶ୍ୱର ଆସୁଥିବା ଆମର ଯେଉଁ ଏୟାରକ୍ରାଫ୍ଟ ଇଣ୍ଡିଆ ୱାନ୍ ଏୟାର ଦୁର୍ଘଟଣା ଘଟିଲା ଜଲଦା ଏ ଗାଁ ପାଖରେ। ନବୀନ ଆଉ ତରୁଣ ଦୁଇ ପାଇଲଟ ସମେତ ଏଠି ସୁଶାନ୍ତ ବାବୁ, ଅନିତା ଏବଂ ସୁନୀଲ ଆଉ ସବିତା, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ, ଚାରିଜଣ ସବାର ଥିଲେ ଏବଂ ଦୁଇ ପାଇଲଟ। ଯେଉଁଭଳି ଭାବେ ଏଠି ଆସି ମୁଁ ଦେଖୁଛି 11 KV line ବି ଇଲେକ୍ଟ୍ରିକ୍ ତାର ବି ବାଜିଛି ଏବଂ ଘଟଣା ଦୁର୍ଘଟଣା ଦେଖିଲା ପରେ ଯିଏ ବି ଆଶ୍ଚର୍ଯ୍ୟ ହେଇଯିବ। ସମସ୍ତେ ଲୋକାଲ ଲୋକ ବି ଆସିଥିଲେ, ସମସ୍ତେ ଉଦ୍ଧାର କରିଛନ୍ତି, ତତ୍କାଳୀନ ଉଦ୍ଧାର ବି କରିଛନ୍ତି ଏବଂ ଆମେ ସମସ୍ତ ସପୋର୍ଟ ମଧ୍ୟ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛି ଯେ DGCA ତାଙ୍କର ଟିମ୍ ସହିତ, ଆମର ଏଭିଏସନ୍ ଡାଇରେକ୍ଟର ପୁରା ଟିମ୍ ସହିତ ଏବଂ କାଲିଠାରୁ ଏଠି ମଧ୍ୟ AIBର ଟିମ୍ ବି ଅଛନ୍ତି, ଦେଖୁଛନ୍ତି, ତଦନ୍ତ କରୁଛନ୍ତି। ଯେଉଁମାନେ ଯିଏ ସବୁ ଇଞ୍ଜୁରି ସମସ୍ତଙ୍କୁ ନେଇଛନ୍ତି ମେଡ଼ିକାଲରେ, ଲୋକ ସ୍ଥାନୀୟ ଲୋକ ପହଞ୍ଚିଛନ୍ତି, ଦୁଇ ଜଣ ସିଫ୍ଟ ହେଇଛନ୍ତି। ଆମେ ମଧ୍ୟ ଡକ୍ଟରଙ୍କୁ ଏଇଠୁ ଭୁବନେଶ୍ୱର ଆମେ ଏୟାରଲିଫ୍ଟ କରିଥିଲୁ ହେଲିକପ୍ଟର ଜରିଆରେ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ ସର୍ବୋତ୍ତମ ଚିକିତ୍ସା ଦେବାରେ ଏବଂ ଏଭଳିଆ ଯେଉଁ ଦୁର୍ଘଟଣା ଘଟିଲା ତାର ପୁନରାବୃତ୍ତି ନ ହୁଏ, କାହିଁକି ଘଟିଲା ସେଇଥିପାଇଁ ଆମେ ଚିନ୍ତିତ। ଏବଂ ମୁଁ ତ ନିଶ୍ଚିତ ଭାବେ ଭଗବାନ ଧନ୍ୟବାଦ ଦେବି, ଭଗବାନ ଆମକୁ ରକ୍ଷା କରିଦେଲେ। ଇଏ ବାରିପଦା ପରେ ଓଡ଼ିଶାରେ ବୋଧେ ଦ୍ୱିତୀୟ ଘଟଣା ଏବଂ ଭାରତବର୍ଷରେ ଏଭଳିଆ ଘଟଣା କେଉଁଠି ଘଟିଥିବ ଆଉ ସମସ୍ତେ ଗୋଟେ ପ୍ରକାର ସୁରକ୍ଷିତ ଭାବେ ଉଦ୍ଧାର ହେବା, ଇଏ ଆମ ପାଇଁ ମାନେ ଭଗବାନଙ୍କର ଆଶୀର୍ବାଦ।
ଦେଖିଲେ ଆପଣ ଘଟଣାସ୍ଥଳରେ ଆସିଲେ, କେତେ ଦେଖୁଛନ୍ତି କେମିତି ଅବସ୍ଥା ରହିଛି?
ମୁଁ 10 ତାରିଖ 12ଟା 27ରେ ସିଏ କରିଥିଲା। ଏଇଠି ସମ୍ଭବତଃ ମାନେ 2ଟା ଏମିତି ହେବ, 1:30 ଏମିତି ହେବ, ଗୋଟେ କି 1:30, 1:17 ଏମିତି। ମୁଁ ପ୍ରଥମରେ ତ ଆପଣମାନଙ୍କୁ ଖବର ବି ଦେଲି ଯେ ଏତେ ବଡ଼ ଘଟଣା ଘଟିଗଲା ବୋଲି ଏବଂ ଏଇଠି ଦେଖିଲା ପରେ କେତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ସେଥିପାଇଁ ଆମେ ଚିନ୍ତିତ ବି ଅଛୁ। ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଚିନ୍ତିତ ବି ଅଛୁ।
ଦେଖନ୍ତୁ, 72 ସିଟ୍ର ଚାଲୁଥିଲା, ତାକୁ ବନ୍ଦ କରିଦିଆଗଲା।
ନାଇଁ, ସେଇଟା ବି ଗୋଟେ କଥା। ଯେତେବେଳେ ଆମର ଏଗ୍ରିମେଣ୍ଟ ହେଇଥିଲା, ଆମେ 72 ସିଟେଡ଼, ମୁଁ ବି ଆସିଥିଲି 72 ସିଟେଡ଼ରେ। ମୁଁ ତ ଯେତେବେଳେ ବନ୍ଦ ହେଲା ମୁଁ ଲେଖିଛି, ମୋ ତରଫରୁ ଲେଖିଥିଲି ମଧ୍ୟ। ଆମେ ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବେ ଆମେ ରାଉରକେଲାକୁ, ଝାରସୁଗୁଡ଼ାକୁ ସେବା ଦେଉଥିଲୁ ଏବଂ ଉତ୍କେଲାକୁ, ଜୟପୁରକୁ ସେବା ଦେଉଛୁ, ଆମର ସେବା ତ ଅବ୍ୟାହତ ଅଛି। ଯେତେବେଳେ କୌଣସି ଏଜେନ୍ସିର କୌଣସି କାରଣବଶତଃ ସିଏ ତା'ର ଚଲାଉନି, ସେତେବେଳେ ଆମେ ତାକୁ ତାଗିଦ ବି କରୁଛୁ ଏବଂ ସମସ୍ତ ଅସୁବିଧା ଆଉଥରେ ପୁଣି ସମାଧାନ ହେଇକିରି ପୁଣି ଆଉ ଚାଲିଛି। ଏବେ 9 ସିଟେଡ଼ ଚାଲିଥିଲା, କିଛି ଦିନ ପରେ ରିଷ୍ଟୋର ହେଇଯିବ। ସବୁଠୁ ବଡ଼ କଥା ହେଉଛି ଆମେ ଏଇ ଯେଉଁ ଜମି ସଂକ୍ରାନ୍ତରେ ଏଇଟା ସେଲ୍ ଚଲାଉଛି, ସେଲ୍ର ଆଉ AIର, ଆମ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର, ଇଏ ସବୁ କେମିତି ଏୟାରପୋର୍ଟ ଅଥରିଟି ଇଣ୍ଡିଆର ସବୁ ଚଲାଇବ ଏବଂ ଜମି ତାକୁ ହସ୍ତାନ୍ତର ହେବ, ସେ ସମ୍ପର୍କରେ ମଧ୍ୟ ଆମେ ଗୋଟେ ପ୍ରକାର ବୈଠକ ନେଇସାରିଛୁ, ତ ଚୂଡ଼ାନ୍ତ ମଧ୍ୟ ଚାଲିବ।
ହେଇସାରିଛି। ଚାଲୁଥିଲା ନା?
ମୁଁ କହିଛି ନା, ଏଜେନ୍ସିର ବେଳେବେଳେ ରହେ, ସେ ତ ଆମେ ସମାଧାନ କରିବାକୁ ପଡ଼ିବ। ଦୀର୍ଘ ଦିନ ଗୋଟେ 3-4 ମାସ ପର୍ଯ୍ୟନ୍ତ ବନ୍ଦ ହେଇଗଲା, ସେ ବି ଖବର ମୋ ପାଖରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।